ଅଂଶୁପା ରେ ଜମୁଛି ବଣଭୋଜିର ଆସର। ଆଠଗଡ଼ ଓ ବାଙ୍କି ସବ୍ ଡିଭିଜନ ଅନ୍ତର୍ଗତ ଓଡ଼ିଶାର ପ୍ରସିଦ୍ଧ ଅଂଶୁପା ହ୍ରଦରେ ଦେଖିବାକୁ ମିଳୁଛି ପ୍ରବଳ ବଣଭୋଜିର ଭିଡ଼। ଓଡ଼ିଶାର ଇତିହାସ ବର୍ଣ୍ଣିତ ଏହି ମଧୁର ଜଳ ଅଂଶୁପା ହ୍ରଦଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁରରେ ଶୋଭାମଣ୍ଡନ କରୁଅଛି। ଏହା ଆଠଗଡ଼ ବନଖଣ୍ଡ ସହ ବାଙ୍କି ସୀମାରେଖାରେ ଅବସ୍ଥାପିତ। ଏହିଠାରେ ପ୍ରତ୍ୟେକ ପିକନିକ୍ ଋତୁରେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସି ବଣଭୋଜି କରିଥାନ୍ତି। କିନ୍ତୁ ଏଠାରେ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ନା ଏଠାରେ ପିଇବା ପାଣି ଅଛି, ନା ଶୌଚାଳୟ ବ୍ୟବସ୍ଥା ଅଛି। ଯାନବାହନ ରଖିବା ପାଇଁ କୌଣସି ପାର୍କିଂ ବ୍ୟବସ୍ଥା ନାହିଁ। ପର୍ଯ୍ୟଟକମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ବ୍ୟବସ୍ଥା କରାଯିବା କଥା, କିନ୍ତୁ ପୋଲିସ ପକ୍ଷରୁ କୌଣସି ବ୍ୟବସ୍ଥା ନାହିଁ। ଫଳରେ ଅସାମାଜିକ ଯୁବକ ଓ ମଦୁଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ରାଜ୍ୟରେ ସବୁ ପର୍ଯ୍ୟଟନ ସ୍ଥଳୀ ବିକାଶ ହେବାରେ ଲାଗିଛି, କିନ୍ତୁ ଐତିହ୍ୟ ସମ୍ପନ୍ନ ଅଂଶୁପା ହ୍ରଦ ଦିନକୁ ଦିନ ନିଜର ସତ୍ତା ହରାଇବାରେ ଲାଗିଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
କିନ୍ତୁ ଅଂଶୁପା ଆସିଲା ଭିତରେ ଏଠି ଯେଉଁ ପ୍ରକାର ଅବ୍ୟବସ୍ଥା, ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ନା ପାଣିର ବ୍ୟବସ୍ଥା, ନା ରାସ୍ତାର ବ୍ୟବସ୍ଥା, ନା ପାର୍କିଂ ବ୍ୟବସ୍ଥା, ଯାହାଫଳରେ ନାହିଁ ନଥିବା ଅସୁବିଧା ହେଉଛି ଏବଂ ଏଠି ଅସାମାଜିକ ବ୍ୟକ୍ତିମାନଙ୍କର ଆଡ଼ାସ୍ଥଳୀ ଭାବୁ ମାନେ ହେଇଛି, ଯାହାକି ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନାହିଁ।
ଆମେ ଏଠିକି ଭୋଜି କରିବାକୁ ଆସିଛୁ। ଆମର ଚାରି ଯେଉଁ ତିନି ମାଉସୀ ଆଉ ଦୁଇ ମଉସା ଆଉ ଦିଦି ଏକା, ଦିଦି, ବାବା, ମାମା, ଭାଇ ଏକା ଆମେ ବୁଲିବାକୁ ଆସିଛୁ। ଏଇ ଜାଗାଟା ବହୁତ ଭଲ ଲାଗୁଛି। ଏଇଠି ଗୋଟେ ହ୍ରଦ ଅଛି, ତା ପାଣି ବହୁତ ମିଠା।
ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ବହୁତ ସୁବିଧା ସୁଯୋଗ ଦେଇଛନ୍ତି। ଆମେ ଏଠି ଆସି ବୁଲୁଛୁ, ଦେଖୁଛୁ, ବହୁତ ମଜା ବି ଲାଗୁଛି। ଆଉ ତା ସହିତ ଏଠି ବୋଟିଂ କରିବାର ସୁବିଧା ଅଛି, ଯେଉଁଟାକି ଆମେ ବୋଟିଂ ବି କରିଛୁ। ଏଠି ପାଖରେ ପାର୍କ ବି ଅଛି, ଆମେ ସେଠି ବି ବୁଲିଛୁ, ବହୁତ ଭଲ ଲାଗୁଛି। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ଅଛି, କ'ଣ ନା ଶୌଚାଳୟ ନାହିଁ। ବାକି ଯେତେ ମାନେ ଲୋକ ସବୁ ବାହାରୁ ଆସୁଛନ୍ତି, ତ ତାଙ୍କର କିଛି ପ୍ରୋବ୍ଲେମ୍ ଥିବ, ସେମାନେ ଶୌଚାଳୟ ଯିବା ପାଇଁ, ସେଇ ଶୌଚାଳୟର ସୁବିଧାଟା ନାହିଁ।
ପବ୍ଲିକ ବାର୍ତ୍ତା ଦେବି ମୁଁ ଏହା ଯେ, ଯେହେତୁ ଏଇଟା ଗୋଟେ ଅତି ବଢ଼ିଆ ଜାଗା ହେଇଛି, ଅନ୍ୟାନ୍ୟ ପବ୍ଲିକ ମାନେ ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଏଠିକି ଆସନ୍ତୁ, ଏ ଜାଗାର ମାନେ ଯାହାଟା ଫାସିଲିଟି ଅଛି ତାକୁ ଉପଭୋଗ କରନ୍ତୁ, ତାକୁ ଏନ୍ଜୟ କରନ୍ତୁ ଏବଂ ଯାହା ଅଛି ମାନେ ଆର କେମିତି ଡେଭଲପମେଣ୍ଟ କେମିତି ଆଉ ଟିକେ ହେବ, ସରକାରଙ୍କ ଉପରେ କହିଲେ ବି ଆଉ ଟିକେ ବଢ଼ିଆ ଲାଗିବ।
ଆଉ ଏଠାରେ ମଧ୍ୟ ସବୁ ପ୍ରକାର ସୁବିଧା ରହିଛି। ତଥାପି ସରକାର ଯଦି ଏଇଟାକୁ ଆଉ ଟିକେ ଦୃଷ୍ଟି ଦିଅନ୍ତେ ଏବଂ ଆଉ ଟିକେ ପଦକ୍ଷେପ ନିଅନ୍ତେ, ଯେହେତୁ ମହିଳା ବର୍ଗର ଲୋକମାନେ ଆସୁଛନ୍ତି ଶୌଚାଳୟ ପ୍ରତି, ତାହେଲେ ଆଉ ଟିକେ ବେଶୀ ଭଲ ହୁଅନ୍ତା।
ଏଇଟା ହେଉଛି ଅଂଶୁପା। ଅଂଶୁପା ହେଉଛି ଆମ ଓଡ଼ିଶାର ଏକ ମଧୁର ହ୍ରଦ। ଏଠିକି ପ୍ରତିବର୍ଷ ବହୁତ ପର୍ଯ୍ୟଟକ ଆସନ୍ତି। ଏହାର ସୌନ୍ଦର୍ଯ୍ୟ ବହୁତ ଭଲ। ଆମ ଇନଷ୍ଟିଚ୍ୟୁଟ୍ର ବି ପ୍ରତିବର୍ଷ ଏଇଠି ଆନୁଆଲ୍ ଫିଷ୍ଟ ହୁଏ। ଫ୍ରେଣ୍ଡସ୍ ମାନେ ବି ଆସନ୍ତି ବହୁତ। କେବଳ ଆମ ଲୋକାଲ୍ ଲୋକ ନୁହଁ, ବହୁତ ବାହାରୁ ବି ବହୁତ ଲୋକ ଆସନ୍ତି ଏଠାକୁ।
କାହିଁକିନା ଏହା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆମେ ଏଠି ନାଚ ଗୀତ କରିବା ସହିତ ବହୁତ ଏନ୍ଜୟ କରିଥାଉ, ଯେହେତୁ ନୂଆ ବର୍ଷ ସମୟ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।